ନିର୍ବାଚନୀ_ପ୍ରତିଶ୍ରୁତି ପାଳନ କରିବାକୁ ୫୦୦ କୁକୁରଙ୍କୁ ହତ୍ୟା। ଅମାନବୀୟ ଭାବେ ବିଷ ଇଞ୍ଜେକସନ ଦେଇ କୁକୁରଙ୍କୁ ମାରିଦେଲେ। ୧୫ ଦିନ ଭିତରେ ୫୦୦ କୁକୁରଙ୍କୁ ହତ୍ୟା କରାଯାଇଛି। ତେଲେଙ୍ଗାନାର ହାନମକୋଣ୍ଡାରେ ଏଭଳି ଏକ ଘଟଣାର ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଘଟଣାରେ ୧୫ ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତନାଘନା କରୁଛି। ସ୍ଥାନୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରାର୍ଥୀ ନିର୍ବାଚନ ଜିତିଲେ ମାଙ୍କଡ ଏବଂ କୁକୁରଙ୍କ ଦୌରାତ୍ମ୍ୟରୁ ଲୋକଙ୍କୁ ତ୍ରାହି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ଆଧାରରେ ଏଭଳି କୁକୁର ହତ୍ୟା ପ୍ଲାନିଂ କରାଯାଇଛି ବୋଲି ପୋଲିସ ଜାଣିବାକୁ ପାଇଛି। କୁକୁରଙ୍କୁ ଇଞ୍ଜେକସନ ଦେବା ମାତ୍ରକେ କୁକୁର ବେହୋସ ହୋଇଯାଏ, ତାର କିଛି ସମୟ ଭିତରେ କୁକୁରର ମୃତ୍ୟୁ ହୋଇଯାଇଥାଏ। କିଛି ଦିନ ତଳେ ଗୋଟିଏ ଦିନରେ ୫୦ଟି କୁକୁରଙ୍କ ମୃତଦେହ ମିଳିଥିଲା। ଶବ ବ୍ୟବଚ୍ଛେଦ ହେବା ପରେ ବିଷାକ୍ତ ଇଞ୍ଜେକସନ ହିଁ ମୃତ୍ୟୁର କାରଣ ବୋଲି ଜଣାପଡ଼ିଥିଲା। ଗ୍ରାମ ପଞ୍ଚାୟତର ସଚିବ ଏବଂ ଅନ୍ୟ କର୍ମଚାରୀମାନେ କୁକୁର ହତ୍ୟା କରିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେଇଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ଘଟଣାକୁ ଗୁରୁତର ସହ ନେଇଥିବା ବେଳେ ୭ ଜଣ ସରପଞ୍ଚଙ୍କୁ ନୋଟିସ୍ ପଠାଇଛି। ଫରେନ୍ସିକ୍ ରିପୋର୍ଟ ଆସିଲେ କି ପ୍ରକାରର ବିଷ ଦିଆଯାଇ କୁକୁରଙ୍କୁ ହତ୍ୟା କରାଯାଇଛି ତାହା ଜଣାପଡ଼ିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପିପୁଲ ଫର ଆନିମାଲ ସମ୍ପାଦକ ଜୀବନ ବଲ୍ଲଭ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ନିର୍ବାଚନୀ_ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ୫୦୦ କୁକୁରଙ୍କୁ ହତ୍ୟା, ଯେଉଁ ଜୀବ ତାର ପାଟି ଫିଟୁନି, କଥା କହିପାରୁନି, ସେହିଭଳି ଜୀବଙ୍କୁ ବିଷ ଇଞ୍ଜେକସନ ଦେଇ ମାରିବାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚିତ ଭାବରେ ତେଲେଙ୍ଗାନା ଯୋଉ ଘଟିଛି ଘଟଣା ନିଶ୍ଚିତ ଭାବେ ବହୁତ ନିନ୍ଦନୀୟ ଘଟଣା। ଆମେ ତ ନିଶ୍ଚିତ ଭାବରେ ଏଟା ନିନ୍ଦା କରୁଛୁ। ନିର୍ବାଚନୀ ପ୍ରତିଶ୍ରୁତି ଯଦି ଏଇଭଳିଆ ନିରୀହ ଜୀବଜନ୍ତୁକୁ ମରାଯାଏ, ଏଟା ନିଶ୍ଚିତ ଭାବରେ ଘୃଣ୍ୟ କାର୍ଯ୍ୟ। ଯୋଉ ନେତାମାନେ, ଯୋଉ ପଲିଟିସିଆନ ମାନେ ଡେମୋକ୍ରାଟିକ ସିଷ୍ଟମରେ ଯୋଉମାନେ ଲୋକମାନଙ୍କୁ ଭଲ କଥା ଶିଖେଇବା କଥା, ସେମାନେ ଯଦି ଖରାପ ବାଟରେ ଲୋକଙ୍କୁ ନେବେ, ଯୋଉ ତାଙ୍କର ଫଲୋଅର୍ସ ମାନଙ୍କୁ, ତାଙ୍କର ସପୋର୍ଟସ ମାନଙ୍କୁ ଏମିତି ଘୃଣ୍ୟ କାମ କରିବାକୁ କହିବେ, ସେମାନେ ପଲିଟିସିଆନ କେବେ ହେଇପାରିବେ? ସେମାନେ ଅନ୍ୟ ଲୋକ ନିଜେ ଲୋକମାନଙ୍କୁ ଭଲ କଥା ଶିଖେଇବା କଥା। ସେମାନେ ଯୋଉ ଆନିମାଲ କ୍ରୁଏଲିଟି ହେଇଛି, ଯୋଉ ଟାଇପର ନିରୀହ ପଶୁକୁ ମାରିଛନ୍ତି ସେମାନେ ବିଷ ଦେଇକି, ଏଟା ତ ପୋଲିସ ଇନକ୍ୱାରି କରିଛି ଏବଂ କିଛି ଲୋକ ସେଥିପାଇଁ ଆରେଷ୍ଟ ହେଇଛନ୍ତି। ବଟ୍ ଯୋଉ ନେତାମାନେ ଯାଇକି ପ୍ରତିଶ୍ରୁତି ଦେଇକି ଏଭଳିଆ ନିରୀହ ପଶୁମାନେ ମାରିଛନ୍ତି, ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ସେଇ ନେତାଙ୍କ ଏଗନେଷ୍ଟରେ ବି ଆନିମାଲ କ୍ରୁଏଲିଟି ଯୋଉ ଆକ୍ଟ ଅଛି, ଆନିମାଲ ପ୍ରୋଟେକ୍ସନ ଲ ଅଛି, ତାଙ୍କୁ ବି ଏଥିରେ ଗିରଫ କରିବା ଦରକାର।
ସେମାନଙ୍କ ଉପରେ କଣ ଆକ୍ସନ ନିଆଯାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? କାରଣ ଆପଣ ଚିନ୍ତା କରନ୍ତୁ, ମଣିଷଟିଏ ଯଦି ମାରି ଦିଆଯାଉଛି, ସାଙ୍ଗେ ସାଙ୍ଗେ ତାକୁ ଧରାଯାଉଛି ଏବଂ ଆଇନ ଅନୁସାରେ ଯାହା ଦଣ୍ଡବିଧାନ ରହିଛି ସେଇ ଦଣ୍ଡବିଧାନ ଅନୁସାରେ ତାକୁ କୋର୍ଟ ଚାଲାଣ କରାଯାଉଛି ଏବଂ ଦଣ୍ଡ ବି ମିଳୁଛି। କିନ୍ତୁ ଇଏ ହେଉଛନ୍ତି ନିରୀହ ଜୀବ, ଏମାନଙ୍କ ପାଇଁ ଏମାନଙ୍କୁ ଯଦି ମାରି ଦିଆଯାଉଛି ତ ସେମାନଙ୍କୁ ଏମିତି କଣ ଦଣ୍ଡ ଦେବାର ଆବଶ୍ୟକତା ରହିଛି ଯାହା ଫଳରେ ଏଇଭଳି ଭାବରେ କୌଣସି ବି ଲୋକ ଆଉ ଏମିତି କାଣ୍ଡ ଘଟାଇବ ନାହିଁ?
ନାଇଁ, ଆମର ଯୋଉ ନିୟମ ଅଛି ବା ବିଏନଏସ୍ ଯୋଉ ଅଛି, ଭାରତୀୟ ନ୍ୟାୟ ସଂହିତା ଯୋଉ ଅଛି, ନ୍ୟାୟ ଅଛି, ଲ ଅଛି, ସେଥିରେ ଗିରଫ ଯାଇ କରାଯାଇ ପାରିବ। ଯୋଉମାନେ ଆଇଡେଣ୍ଟିଫାଏ ହେବେ, ଯୋଉମାନେ ରେସ୍ପନ୍ସିବିଲିଟି ଅଛନ୍ତି, ଯୋଉମାନେ ଇନଷ୍ଟିଗେଟ କରୁଛନ୍ତି ମାରିବା ପାଇଁ ଆଉ ଯୋଉମାନେ ମାରିଛନ୍ତି, ସେମାନଙ୍କୁ ପୋଲିସ ଆରେଷ୍ଟ କରିପାରିବ। ଆମର ବିଏନଏସ୍ ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଯୋଉ ନିୟମ ରହିଛି, ତାଙ୍କୁ ଆରେଷ୍ଟ କରିପାରିବ। ଏବଂ ତାକୁ ଏବେ ଭୁବନେଶ୍ୱରରେ ରିସେଣ୍ଟଲି ଜଣେ ଆମର ଜଜ୍ ଜଣେ ଗାଡି ଚଢେଇକି ମାରିଦେଇଥିଲା ବୋଲି ଦିଟା କୁକୁରଙ୍କୁ ସେମାନଙ୍କୁ ଫାଇନ କରାଇକି ଏବଂ ଜେଲ ଦଣ୍ଡ ହେଇଥିଲା। ସେଇଭଳି ଯୋଉମାନେ ଏତେ ଘୃଣ୍ୟ କାମ କରିଛନ୍ତି, ଏତେ କୁକୁର ମାରିଛନ୍ତି, ଯୋଉମାନେ ଇନଷ୍ଟିଗେଟ କରିଛନ୍ତି, ସେ ନେତା ହୁଅନ୍ତୁ, ଜନତା ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହା ଆଇନ ରହିଛି, ଆଇନ ବଳରେ ସେମାନଙ୍କୁ ଗିରଫ କରାଯାଇ ପାରିବ ଏବଂ ଦଣ୍ଡ ଦିଆଯାଇ ପାରିବ।
ଓକେ, ଆଇନ ଅନୁସାରେ ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି ଏବଂ ସେଇଭଳି ଭାବରେ ଦଣ୍ଡ ଦେବାର ମଧ୍ୟ ଆବଶ୍ୟକତା ରହିଛି। ହୁଏତ ଏହାକୁ ଦେଖିଲେ ଆଗକୁ ଆଉ କେହି ଏଭଳି ଭାବରେ ଜଘନ୍ୟ କାଣ୍ଡ ଘଟାଇବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।